ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ମୋର ଉପବାସ ଥିଲା, ତ ମୁଁ ପୂଜା ପାଇଁ ସେଥିପାଇଁ ରେଡ଼ି କରିଦେଇଛି। ଆଉ ଏବେ ଏଇଟା ହେଉଛି ମୋର ନୂଆ ଶାଢ଼ୀ। ଆଜି ମୁଁ ନୂଆ ଶାଢ଼ୀଟା ପିନ୍ଧିବି ଆଉ ବ୍ଲାଉଜଟା ମୁଁ ସିଲେଇ କରିଛି। ଆଉ ଏଇଟା ହେଉଛି ମୋର ମେକଅପ୍ ସାମାନ। ତ ମେକଅପ୍ ସାମାନ ସବୁ ରେଡ଼ି କରିଦେଇକି ମୁଁ ମଧ୍ୟ ରେଡ଼ି ହେଇଗଲି। ଆଉ ଏ ଶାଢ଼ୀଟା ନା ମୁଁ ଅନଲାଇନ୍ରେ ଆଣିଥିଲି। ତ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି କହିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳେଇ ଆସିଲୁ ଆମେ ପୂଜା କରିବା ପାଇଁ। ଆଉ ମୁଁ ଆସିକି ଦେଖିଲା ବେଳକୁ ଠାକୁରଙ୍କୁ ସଜେଇକି ଭୋଗ ସାମଗ୍ରୀ ସବୁ ସାଇଜ୍ କରିକିରି ଅପା ରଖିଦେଲେଣି। ଅପା ମାନେ ମୋ ମଝିଆ ଯା। ତ ସେ ସବୁ ସଜେଇକି ରଖିଦେଲେଣି। ମୁଁ ତ ଦେଖି ପୁରା ଖୁସି ହେଇଗଲି। ତାପରେ ଶଙ୍ଖ ଫୁଙ୍କି ଆମର ପୂଜା ଆରମ୍ଭ ହେଇଥିଲା। ମୁଁ ହୁଳହୁଳି ଦେଇଥିଲି। ଏଠି ବସିକି ଯା ଆଳତି କଲେ, ମୁଁ ଏଠି ବସିକି ପୁରାଣ ପଢ଼ିଲି। ଏପଟେ ମୁଁ ଗେଲୁ ବସିକି ପୁରାଣ ଶୁଣୁଛି। ତାପରେ ଆଳତି କରିବା ଆରମ୍ଭ ହେଇଥିଲା। ସେଠୁ ପୂଜା ସରିଲା ପରେ ଲାଷ୍ଟ ଦୁଚାଳ ଦିଆହେଇଥିଲା। ମାନେ ପୂଜା ସରିଲା ପରେ ଲାଷ୍ଟ ଦୁଚାଳ ଦେଲେ ହିଁ ସେଇଟା ପୂଜାର ସମାପ୍ତି ହେଇଥାଏ। ଆଉ ବର୍ତ୍ତମାନ ସମୟ ହେଉଛି ରାତି 7ଟା ହେଲାଣି। ତ ପୂଜା ସରିଲା ପରେ ଆମେ ଯାହା ଭୋଗ ହେଇଥିଲା ଅଧା ଆଣିକି ଖାଇଲୁ ଦି ଯା। ଦେଖୁନାହାନ୍ତି ଅପା କେମିତି ଲାଜ କରୁଛନ୍ତି। ଏଇଠି ପିଲାଙ୍କ ଖିଆ ଚାଲିଛି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ମୁଁ ଆଶା ରଖୁଛି। ଜୟ ଜଗନ୍ନାଥ।